Hey guys, good morning, welcome to my new vlog. ଆଉ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ପୁରା ବୋଟ୍ ଉପରେ ଅଛି। ଆଉ ଆଜିର ସକାଳର ଭିଡ଼ିଓ ଏମିତି ଦେଖିବାକୁ ମିଳିବ। ଦେଖନ୍ତୁ, ମୋ ପଛପଟେ ବହୁତ ସାରା ବୋଟ୍ ଛିଡ଼ା ହେଇଛି, ଦେଖିପାରୁଛନ୍ତି, ପୁରା ପାଣିରେ ଭାସୁଛି। ଆଉ ଏମିତିଆ ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୋ ପଛପଟ ଭିଡ଼ିଓ ଗୁଡ଼ା। ମୋତେ ତ ବହୁତ ଭଲ ଲାଗୁଛି, ଯେମିତିକି ମାନେ ଡ୍ରୋନ୍ ସଟ୍ ନେଲା ଭଳିଆ ଲାଗୁଛି। ଡ୍ରୋନ୍ ସଟ୍ ହେଲେ ଏଇଟା ବର୍ତ୍ତମାନ ଦେଖିପାରୁଛନ୍ତି, ମୋର ମୋବାଇଲରେ ଭିଡ଼ିଓ କ୍ୟାମେରା ଚାଲିଛି। ଆଉ ଏ ସାଇଡ଼କୁ ଦେଖିବାକୁ ହେଉଛି, ସେ ଯେଉଁ ବୋଟ୍ ଗୁଡ଼ା ମାନେ କଡ଼େଇ ଯାଇଛି, ସେଟା ମାନେ ଇଏ କ'ଣ ସେଟା ଉପରେ ଅଛି, ମାନେ ଉପରେ ମାନେ ଆଡ଼ିରେ ଅଛି। ଆଉ ଯେଉଁ ବୋଟ୍ ଗୁଡ଼ା ଏପଟ ଦେଖନ୍ତୁ, ମାନେ ପାଣିରେ ଯେଉଁଟା ଭାସି ଯାଇଛି, ସେଇଟା ହେଉଛି ପୁରା ସମାନରେ ଅଛି, ମାନେ ଏପଟ ସେପଟ କଡ଼େଇନି, ପୁରା ମଜାମଜି ସମାନରେ ଅଛି। ଏମିତି ଦୃଶ୍ୟ ଦେଖିପାରିବେ। ଆଉ ଆମର ଇଆଡ଼େ ସାଲଟି ଡଙ୍ଗାବାଲା ଦେଖିପାରୁଛନ୍ତି, କେତେ ସୁନ୍ଦର ରକମରେ ଆସୁଛନ୍ତି। ମୋର ଗୋଟେ ଜିନିଷ ଭଲ ଲାଗେ, ମାନେ ଏଇ ଏରିଆର ମାନେ ସକାଳ ଟାଇମ୍ରେ ବହୁତ ବଢ଼ିଆ ଦୃଶ୍ୟ, ମାନେ ଭିଉଟା ଦେଖିବାକୁ ମିଳୁଛି, ସେଇଟା ମୋତେ ଭଲ ଲାଗେ। ଆଉ ଏମିତି ଅଲଗା ଆଉ କିଛି ନାହିଁ। ଦେଖନ୍ତୁ, ଇଆଡ଼େ ବି ବହୁତ ସାରା ବୋଟ୍ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ସାଙ୍ଗମାନେ, ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, ଆଉ ଆପଣଙ୍କର ଅଞ୍ଚଳରେ କେତେ ମାତ୍ରାରେ ଶୀତ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଅଞ୍ଚଳ ତ ବହୁତ ଶୀତ ଲାଗୁଛି, ଆଉ ସେଥିପାଇଁ ସାଙ୍ଗମାନେ ମୁଁ ବର୍ତ୍ତମାନ ପୁରା କମଳ କନ୍ଥା ଗୁଡ଼ିକି ପୁରା ମୁଁ ଭିଡ଼ିଓ ବନାଉଛି। I Hope ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ବାଏ।